Hello, hello, police station.
ଶଳା ମୋ ବିଲେଇ ମତେ ନଖ ମାଇଲାଣି।
ଶକ୍ତି।
ଏ ଶକ୍ତି ବରାଳ ଆଖିରୁ ଧୋକା ଦେଇ ଖସି ପଳେଇ ଯିବାକୁ ବସିଛୁ ଆ?
ଶକ୍ତି, ମୁଁ ତୋତେ ଛାଡ଼ିବିନି ଶକ୍ତି ବରାଳ। ତୋର ସବୁ କଥା ମୁଁ ପୋଲିସ ଆଗରେ କହିଦେବି।
ଏ ଶକ୍ତି ବରାଳର କରାଳ ରୂପଟା ତୁ ଦେଖିନୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ କାଇଁଚଟା ଖସି ପଳେଇଗଲା।
କାଇଁଚ ଏଠୁ ଖସି ପଳେଇ ଯାଇନଥିଲା। ସେଦିନ ରାତିରେ କାଇଁଚକୁ ମୁଁ ଏଠୁ ବିଦା କରିଦେଇଥିଲି। ମୁଁ ତୋତେ ଛାଡ଼ିବିନି ଶକ୍ତି ବରାଳ। ତୋର ଏ କଳାର ସାମ୍ରାଜ୍ୟଟାକୁ ମୁଁ ପଦାରେ ପକେଇଦେବି। ତୋର ସବୁ କଥା ମୁଁ ପୋଲିସ ଆଗରେ କହିଦେବି, ପୋଲିସ ଆଗରେ କହିଦେବି।
ଶାଳୀ, ଏ ଶକ୍ତି ବରାଳକୁ ଧମକ ଦଉଛୁ ଆ?
ଛାଡ଼ କହୁଛି।
ତତେ ଅଛି ମୁଁ।
ଇଏ ଶିଖାଟାର ତୁ କଣ କଲୁ? ତାର ରାମ ନାମ ସତ୍ୟ ହେ କରିଦେଲୁ। ହଁ, ଠିକ କଲୁ। ଆ ଇଏ ଟୋକିଟା ସେମିତି କନ କନ ହଉଥିଲା ଆଉ ଇଏ କିଳାଟା ସିନା ଚାଲିଗଲା, ଏରେ ଆଉ ଗୋଟା କିଳା ବା ରେଡି ହେଇଗଲାଣି।
ମାନେ?
ସାଡେ ସଞ୍ଜ ଆସିଲାଣି କୁଞ୍ଜବନ।
କଣ ହେଇଛି କଣ?
ଆମ ବ୍ୟାସ ଭଳି ଦେଖାଯାଉଥିବା ଅର୍ଜୁନଟା, ସିଏ କଣ ଖାଲି ଅର୍ଜୁନ?
ଆଉ?
ହେ ଭଗବାନ, ସିଏ କୁନାଲ ମାନସିଂର ସାନ ଭାଇ ଅର୍ଜୁନ ମାନସିଂ, ଆଉ ଚାକରାଣୀ ପ୍ରତିଭାର ବି ସାନ ପୁଅ।
କଣ କହିଲ? ଅର୍ଜୁନ ହଉଛି କୁନାଲର ସାନ ଭାଇ?
ବ୍ୟାସକୁ ଆମେ ମାରିଛେ, ବ୍ୟାସ ମର୍ଡର କେସ୍, ଚାକରାଣୀ ମାଳାର ମର୍ଡର କେସ୍, ଇଏ ଦିଟା ଯାକ ମର୍ଡର କେସର ଇନଭେଷ୍ଟିଗେସନ କରିବା ପାଇଁ ଆମ ଅର୍ଜୁନଟା ଇନ୍ସପେକ୍ଟର ହେଇକିରି ଏଇ ଗଡ଼ ମଧୁପୁର ଥାନାକୁ ଟ୍ରାନ୍ସଫର ହେଇଯାଉ।
ଏ ମାମୁଁ, ତାହେଲେ ଇନ୍ସପେକ୍ଟର ଅର୍ଜୁନ ବ୍ୟାସ ମର୍ଡର କେସର ତଦନ୍ତ ଆରମ୍ଭ କରିବ।
ଅଡୁଆ ଭିତରେ ମୁସ୍କିଲ ହେଇଯିବ ଭଣଜା, ଅଡୁଆ ଭିତରେ ମୁସ୍କିଲ ହେଇଯିବ, ସବୁ ଗୋଳମାଳିଆ ହେଇଯିବ। ଆମର ଆଉ ତ୍ରାହି ନାହିଁ, ଆମକୁ ଡାଇରେକ୍ଟ ଫାଶୀ ହେଇଯିବ।
ଏ ମାମୁଁ, ଏ କଥାଟା ଶୁଣି ସାରିଲା ପରେ ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି। ଆରେ ବ୍ୟାସ ମର୍ଡର, କାଇଚ କିଡନାପ, ମୋ ହୋଟେଲର ସେକ୍ସ ଧନ୍ଦା। ଏ ମାମୁଁ, ମୋ ମୁଣ୍ଡ କିଛି କାମ କରୁନି ମାମୁଁ। ଇଏ କଣ କରିବା ମତେ ଟିକେ କୁହ।
ଏ ମୋ ମୁଣ୍ଡ ତ କାମ ଲୋ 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 ଲୋ, ମୋ ଭାଣିଜି ଆଇଲାଣି। ଏ ହଜିଲା ବେଳ ଦେବା ଖୋଜିଲା ବେଳେ ଇଏ ତୋରି ବିଷୟରେ ଆମେ ଦି ଜଣ ଆଲୋଚନା କରୁଥିଲୁ।
ମୋ ବିଷୟରେ? କାହିଁକି, କଣ ହେଇଛି ମାମୁଁ?
ତୋ ସ୍ୱାମୀ ବ୍ୟାସର ଆକ୍ସିଡେଣ୍ଟରେ ଗାଡିଟା ନଈକି ଗଳି ପଇଲା। ସମସ୍ତେ ଭାବିଲେ ବ୍ୟାସଟା ମରିଗଲା, ହେଲେ ସିଏ ମରି ନେଇଲ, ଗୋଟା ପଣେ ବଞ୍ଚିଛି।
କଣ କହିଲ ମାମୁଁ? କଣ କହିଲ ତମେ? ବ୍ୟାସ ବଞ୍ଚିଛନ୍ତି?
ମୋ କଥାକୁ ଯଦି ବିଶ୍ୱାସ ହଉନି ତୋ ଭାଇକି ପଚାରି ବୁଝୁନୁ।
ଭାଇ, ଭାଇ, ଏ ଭାଇ, ଏସବୁ କଣ ଶୁଣୁଛି? କଣ ଶୁଣୁଛି? ସତରେ କଣ ବ୍ୟାସ ବଞ୍ଚିଛନ୍ତି?
ଆଲୋ ହଁ, ମୁଁ ପୁରା ନିଜ ଆଖିରେ ଦେଖିଛି।
କାହାନ୍ତି? କୋଉଠି ଅଛନ୍ତି ସେ? ମୁଁ ତାଙ୍କ ପାଖକୁ ଯିବି। କୁହ, କୁହ ଭାଇ, କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ? କୁହ ଭାଇ ମତେ।
ମାମୁଁ, ଟିକେ ବୁଝା।
ଆବେ ତୋ ସ୍ୱାମୀ କି ତୁ ନିଶ୍ଚୟ ଦେଖିବୁ, କିନ୍ତୁ ତୋ ସ୍ୱାମୀ ଯଦି ଜାଣିବ ସିଏ ମଲା ପରେ ତୁ ଦ୍ୱିତୀୟ ବିବାହ କରିଛୁ, ସିଏ ଆଉ ତତେ ଗ୍ରହଣ କରିବ ତ?
ତାହେଲେ ମୁଁ ଏବେ କଣ କରିବି?
ଏଇ ମନୀଷା, ଆଲୋ ମୁଁ ତ ସେଇ କଥା ଭାବୁଛି, ମୁଁ ଏବେ କଣ କରିବି? ଆଲୋ ମୁଁ କଣ ଜାଣିଥିଲି ବ୍ୟାସଟା ବଞ୍ଚିଯିବ ବୋଲି? କେବଳ ତୋରି ଖୁସି ପାଇଁ, କେବଳ ତୋରି ଖୁସି ପାଇଁ ମୁଁ ତୋତେ ସେ ଘରକୁ ବୋହୂ କରି ପଠେଇ।
ମାମା, ନାଇଁ ନାଇଁ ଭାଇ, ମୋର କେବଳ ଏବେ ବ୍ୟାସ ଦରକାର। ମୁଁ ଏବେ ମୋ ବ୍ୟାସ ପାଖକୁ ଯିବି, ଯିବି ମୁଁ, ଯିବି।
ଏ ରହ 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 ଭାଣିଜି ରହ। ଆରେ ତୁ ଏଇ ବେଶରେ ତା ପାଖକୁ ଯିବୁ କେମିତି?
ତାହେଲେ ମୁଁ ଏବେ କଣ କରିବି?
ମୁଁ ଯାହା କହୁଛି ସେଇଆ କରିବୁ। ତୁ ଗୋଟେ କାମ କର, ତୁ ଆଉ ଥରେ ବିଧବା ହେଇଯା।
ଆଲୋ ମୁଁ ବ୍ୟାସକୁ ବୁଝେଇଦେବି ତ ମଲା ଖବର ପାଇ ବୋଉଟା ମୋର ବିଧବା ହେଇଯାଇଛି।
ଆଉ ସବୁ କଥା ଶୁଣି ସାରିଲା ପରେ ସିଏ ତତେ ଗ୍ରହଣ କରିବାକୁ ବାଧ୍ୟ ହବ।
ହେଲେ କୁନାଲ ଆଗରେ ମୁଁ ବିଧବା ହେବି କେମିତି? ମାମୁଁ, ତମେ କୁହ କେମିତି?
ମନୀଷା, ତୁ ଗୋଟେ କାମ କର, କୁନାଲକୁ ବିଷ ଦେଇକି ମାରିଦେ।
କୁନାଲ ନ ମଲେ ତୁ ତୋ ସ୍ୱାମୀ କି ପାଇବୁନି।
ଦେଖ ମନୀଷା, ବ୍ୟାସ ପାଇଁ, ତୋ ସ୍ୱାମୀ ପାଇଁ ତୋତେ କୁନାଲକୁ ବିଷ ଦେଇ ମାରିବାକୁ ପଡିବ।
ହଁ, ମୋ ସ୍ୱାମୀକୁ ପାଇବା ପାଇଁ ମୁଁ କୁନାଲ ମାନସିଂଙ୍କୁ ମାରିଦେବି। ନାରୀରୁ ମୁଁ ନାଗୁଣୀ ପାଲଟି ଯିବି, ନାଗୁଣୀ।
Eastern Opera, Eastern Opera.